କାଞ୍ଚା କାଚା ଛୋଟା ଛୋଟା ନିମୁଡ଼ା।
ଆରେ ଆରେ ପୁଅ, ଏଇଟା ହେଉଛି ହିନ୍ଦୀ ସ୍ୱର। ତୁ ଆମର ଓଡ଼ିଆ ପିଲା, ତେଣୁ ତୁ ଓଡ଼ିଆ ସ୍ୱରରେ ପଢେ।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା।
बंद करो, हाथ जोड़ के मैं।
ଓ ଭାଇ, କି ସ୍ୱର ବେ! ତମେ ଯଦି ଏଇ ଗୀତକୁ ଆଉ 2 ମିନିଟ୍ କାନରେ ଶୁଣିବ, ଗୋଟା ଗର୍ଭଣୀ ମାଇକିନା ଠିଆ ଠିଆ ପିଲା ଜନ୍ମ କରିବ। ସେ ଯାହା ବି ହଉ, ଆମ ଓଡ଼ିଶାରେ ବହି ଭୁଲ ହଉ କି ସେ ଯାହା ହଉ, ଏଇ ସବୁର କାରଣ ଜଣକ ପାଖକୁ ଯିବ।
इसका कारण नरेंद्र मोदी है।
ଆଜ୍ଞା, ଆମକୁ ଯଦି ପିଲାଦିନେ କିଏ ଗୋଟେ କହିଦଉଥିଲା, ପୁଅ ଗୋଟେ ଇଂଲିଶରେ ରାଇମ ଗାଇଲୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଇକି ଶୁଣେଇ ଦଉଥିଲେ, "Johnny Johnny yes papa, eating sugar no papa." ଆଉ ଯଦି କହିବେ ଓଡ଼ିଆରେ ଗୋଟେ ରାଇମ ଶୁଣେଇଦେଲୁ, ଆମେ କହିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। କିନ୍ତୁ ନାଇଁ ଆଜ୍ଞା, ବର୍ତ୍ତମାନ ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏବେ ଯଦି ଗୋଟେ ପିଲାଟିକୁ ତମେ କହିବ, ପୁଅ ଗୋଟେ ଓଡ଼ିଆରେ ରାଇମଟିଏ ଗାଇଲୁ, ସେ ଗାଇବ। ଆଉ ଭିଡ଼ିଓ ଆରମ୍ଭ କରିବାରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏଠି ମୁଁ କୌଣସି ସରକାରଙ୍କୁ ବ୍ଲେମ୍ କରିବା ପାଇଁ ଏ ଭିଡ଼ିଓଟି କରୁନି କି କାହାକୁ ରୋଷ୍ଟ କରିବା ପାଇଁ ଭିଡ଼ିଓଟି କରୁନି। ଏଇ ଯେଉଁ ବହି ଭୁଲଟା ବିଜେପି ସରକାରରେ ହେଇଛି, ଯଦି ବିଜେଡ଼ି ସରକାରରେ ବି ଥାନ୍ତା, ତାହେଲେ ତାଙ୍କୁ ବି ସେୟା କରାଯାଇଥାନ୍ତା। ଏଇଟା କେବଳ ସମାଜ ପାଇଁ ହିଁ କରାଯାଉଛି। ଏଥିରେ କୌଣସି ସରକାରଙ୍କୁ ବ୍ଲେମ୍ କରିବା ନାହିଁ କି କୌଣସି ଦଳଗତ କଥା ଏଠି କୁହାଯାଉ ନାହିଁ।
चलिए शुरू करते हैं।
ଏଇଟା ହେଉଛି ପଞ୍ଚମ ଶ୍ରେଣୀର ଇଂଲିଶ ବହି ପଲ୍ଲବୀ। ତମେ ଆର 133 ପୃଷ୍ଠାକୁ ଆସିବ, ଦେଖ ଏଠି ରଜ ଦୋଳି ଗୀତ ଲେଖା ହେଇଛି। ଆରେ, ତମେ ଯଦି ରଜ ଦୋଳି ଗୀତଟା ଲେଖିଲ, ସେଟା ଓଡ଼ିଆ ବହିରେ ଲେଖିଲନି, ପିଲା ପଢିଥାନ୍ତେ। ତମେ ତାକୁ ଇଂଲିଶ ବହି ଭିତରେ ପୁରେଇ ଦେଇଛ। ତ ଦିଦି ମାନେ ରଜ ଦୋଳି ଗୀତକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପଢେଇବେ ନା କଣ? ଆରେ, ସେପଟେ ଶଳା ନ୍ୟୁଟନକୁ ତମେ ପାଇଲଟ କରିସାରିଲଣି, ବ୍ରହ୍ମପୁରକୁ ଜିଲ୍ଲା କରିସାରିଲଣି, ପୁଣି ଜାତୀୟ ପକ୍ଷୀ ଆମର କାଉ ହେଇସାରିଲାଣି। ପୁଣି ଭଜନ ମଝିରେ ଅଭିମାନିନୀ ଅମାନିଆ ଢେଉ। ପୁଣି ତମେ ଓଡ଼ିଆ ବହି ଭିତରେ ଯାତ୍ରା କେମିତି ଶିଖାଯାଏ, ପୁଣି ଆହୁରି ଏମିତି ଅନେକ ଭୁଲ ଅଛି, ସେଟା କହିଲେ ଆଜି ଯୁଗ ସରିଯିବ। ମାନେ ଆପଣମାନେ ଭାବନ୍ତୁ, ଯେଉଁ ଇମୋଜିଟାକୁ ଆମେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକରେ ଆମେ ଯେଉଁ ଟେକ୍ସଟ ବକ୍ସରେ ଯେଉଁ ଇମୋଜିଟା ପାଉଥିଲେ, ବର୍ତ୍ତମାନ ସିଏ ଆମ ବହିରେ ବିରାଜମାନ। ପୁଣି କ'ଣ ମୁଁ ଶୁଣିବାକୁ ପାଉଥିଲି ଯେ ବହିରେ କୁଆଡ଼େ କ'ଣ ଝାଲ ମୁଢ଼ି କେମିତି ପ୍ରସ୍ତୁତ କରାଯାଏ, ଶୁଖୁଆ ତରକାରୀ, ବେଲପଣା, ଏଗୁଡ଼ା ସବୁ କ'ଣ ଲେଖା ହେଇଛି।
कौन है ये लोग? कहां से आते हैं?
ତାହେଲେ ଏଇଥିରେ ଆପଣମାନେ ଭାବିପାରୁଥିବେ, ପିଲାମାନେ ସ୍କୁଲ ଯାଇକି ପଢିବେ କ'ଣ, ସେଠି ଯାଇକି ଝାଲ ମୁଢ଼ି ପ୍ରସ୍ତୁତ ଦିଆ। ଆରେ, ପ୍ରସ୍ତୁତ କରିବେ କ'ଣ ମୁଁ କହୁଛି, ଇଆଡ଼େ ବା କଲେଣି ପିଲା ପ୍ରସ୍ତୁତ।
ଆଉ ପାତ୍ରରେ ମୁଢି କଟା ହେଇଥିବା ପିଆଜ ପତ୍ର ନିଅ, ଆମେ ଆଣିଛୁ।
वो अलग ही लेवल का बंदा था।
ଏଥିରେ ସେଓ, ଗାଣ୍ଠିଆ, ଭଜା ବାଦାମକୁ ମିଶା।
ଆରେ ଆରେ, ପିଲା ବହି ଅନୁସାରେ ସାମଗ୍ରୀ ଆଜି ସବୁ ଧରିକି ଆଇଛନ୍ତି। ଆଉ ତାହେଲେ ଆଜି ନିଶ୍ଚିତ ଗୋଟେ ପ୍ରାକ୍ଟିକାଲଟେ ହବ। ଆରେ ପିଲାମାନେ, ଝାଲ ମୁଢି କରିକି ନିଜେ ଖାଅ, ପାରୁଛ ଯଦି ସାରଙ୍କୁ ଟିକେ ଦିଅ। ସାର୍ ମନା କରିବେନି, ସାର୍ ତ ସ୍କୁଲରେ ଅଣ୍ଡା ଚାଉଳ ରଖୁନାହାନ୍ତି ଆଉ।
ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱରେ ଦିଆହେଇଛି କି ଭାସ୍କୋଡା ଗାମା ଗୋଲମରିଚ ପାଇଁ ଭାରତକୁ ଆସିଥିଲେ।
ଆରେ ଆରେ, ଭାସ୍କୋଡା ଗାମା ଗୋଲମରିଚ ପାଇଁ ଭାରତକୁ ଆସିଥିଲେ? ଆରେ ଶଳା, ମୁଁ ଭାବୁଥିଲି ସେ ଜଳପଥରେ ବାଣିଜ୍ୟ କରିବାକୁ ଭାରତକୁ ଆସିଥିଲେ।
କି କଥା ଏଗୁଡାକ, ଏ ଲଜ୍ଜା।
ମୋର କ୍ୱେଶ୍ଚିନ୍ ହେଉଛି ଏଇଆ, କେବଳ ସେ ଗୋଲମରିଚ ନେବାକୁ ଆସିଥିଲେ, ଆଉ କୌଣସି ମସଲା ନଥିଲା? ତ ତାଙ୍କ ମୁଣ୍ଡରେ ଖାଲି ଗୋଲମରିଚ କାହିଁ ପଶିଲା?
ଆରେ ଦିଦି, ତମେ ବୁଝିପାରୁନ, ସେଥିରେ ସବୁ ପ୍ରକାର ମସଲା ଥିବ, ହେଲେ ଗୋଲମରିଚଟା ଟିକେ ଛୋଟ ସାଇଜର ତ, କାଳେ ସିଏ ମନ ଦୁଃଖ କରିବ, ତେଣୁ ତାକୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଗଲା।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସାଙ୍ଗମାନେ, ଖାଲି ଏତିକି ନୁହଁ, ତାପରେ ଏ ଛୋଟ ଝିଅଟି ଟିକେ କହୁଛି କ'ଣ, ଟିକେ ଶୁଣ।
ପାଠ ପଢ଼ାରେ ଝାଲମୁଢ଼ି ଆଉ କେମିତି ଚଟଣି ଶିଖିବ?
ସେଗୁଡ଼ା ତ ମାମା ବନେଇ ଦିଅନ୍ତି। ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବା ପିଲା।
ଆଉ ସେମାନେ ବଡ଼ ହେବେ, ପାଠ ପଢିବେ, କାଳିଆ ଘୋଡ଼ାରେ ଚଢିବେ, ଆଉ ଘରେ ତାଙ୍କ ସ୍ୱାମୀ ମାନେ ସବୁ ରୋଷେଇ କରିବେ। ଆରେ, ସେ ଛୋଟ ପିଲାଟା, ତେଣୁ ସେ ଜାଣିପାରୁନି ମାନେ ବଡ଼ ହେଲେ କ'ଣ ସବୁ ଉପାଡ଼ିବେ, ସିଏ ମା ସବୁ ଗଙ୍ଗେଇକୁ ଜଣା। ଆରେ, ଏବେ ରିସେଣ୍ଟଲି ଗୋଟେ ରଜ ସୁନ୍ଦରୀ ଚାଲିଥିଲା, ସେଠି ଗୋଟେ ଝିଅକୁ ପଚାରିଲେ ଚାହା କେମିତି ପ୍ରସ୍ତୁତ ହବ। ଆରେ, ସିଏ କହୁଛି ବଜାରରେ ଗୋଟେ ପ୍ୟାକେଟ ମିଳୁଛି, ତାକୁ ଆଣି ଖାଲି ପାଣିରେ ପକେଇଦବ, ଗୋଟା ମିନିଟରେ ଚାହା ପ୍ରସ୍ତୁତ।
ବେଲପଣା ତିଆରି କରିବ, କ'ଣ ମାମା ରାଗିବ ନା କହିବ ନାଇଁ ଏଗୁଡ଼ା କାହିଁ କରୁଛୁ?
ହଁ, ରାଗିବ।
ରାଗିବେ।
ଆରେ ପିଲାମାନେ, ତମେ ଯୋଉ କହୁଛ ଘରେ ଏଗୁରା ପ୍ରସ୍ତୁତ କଲେ ତମ ମା ମାନେ ତମକୁ ରାଗୁଛନ୍ତି, ଏଇଟା ହଉଛି ତମ ମା ମାନଙ୍କର ଭୁଲ। କାରଣ ତମ ମା ଯୋଉଟା ତମେ ମାନେ ଘରେ ଶିଖିବା କଥା, ସେଇଟା ତମ ମା ମାନେ ତମ ଘରେ ଶିଖଉନାହାନ୍ତି। ତେଣୁ ସରକାର କଣ କଲେ, ସେଇଟାକୁ ବହିରେ ଛାଡ଼ିଦେଲେ, ତମେ ଏଥର ଶିଖିବା ପାଇଁ ବାଧ୍ୟ। ଆରେ ତମେ ମାନେ ଝିଅ ପିଲା, ତମେ ଆଇଏଏସ୍ ଓଏସ୍ ଚାକିରି କଲେ ବି ତମକୁ ଡଙ୍କି ଧରିବାକୁ ପଡ଼ିବ। ତେଣୁ ସରକାର ଏଠି ପିଲାଙ୍କ ଭବିଷ୍ୟତକୁ ଚିନ୍ତା କରିକି ଏସବୁ ବନେଇଛନ୍ତି ନା। ଆଉ ତମେ ଅଯଥାରେ ସରକାର ତାଙ୍କୁ ବ୍ଲେମ୍ କରୁଛ। ଆଉ ଏଇଠି କେତେ ଜଣ ଭଦ୍ର ଲୋକ ଆସିକି କମେଣ୍ଟ କରିବେ, ପୁଅ ପିଲା କ'ଣ ପଢ଼ିବେ, ପୁଅ ପିଲା କ'ଣ ଭବିଷ୍ୟତରେ ଯାଇକି ରୋଷେଇ କରିବେ, ସିଏ କ'ଣ ଏଇଗୁରା ଶିଖିବେ? ଆରେ ସେମାନେ ଯୋଉ ଝିଅଟିକୁ ବାହା ହେବେ, ସିଏ ତ ବଡ଼ ହେଇକି କାଳିଆ ଘୋଡ଼ାରେ ଚଢ଼ିବ, ଆଇଏଏସ୍ ଓଏସ୍ ଚାକିରି କରିବ, ରୋଷେଇ କରିକି ତାକୁ ଦବ କି? ତେଣୁ ଏଇଗୁଡ଼ାକ ଶିଖିଥିଲେ ତାଙ୍କ ସ୍ୱାମୀମାନେ ତାଙ୍କୁ ସବୁ ରୋଷେଇ କରିକି ଦେବେ। ତାପରେ ସ୍କୁଲକୁ ଯଦି କେବେ ମୋହନ ମାଝୀ ସାର୍ ବୁଲିବାକୁ ଆସନ୍ତି, ଆଉ ସିଏ ତ ଟିକେ ଖାଇବା ପ୍ରିୟ, ତାକୁ ପୁଣି ରୋଷେଇ କରିକି ଦବ କିଏ? ଏଇ ପିଲାମାନେ କରିକି ଦେବେ ନା ଆଉ।
ସପ୍ତମ ଶ୍ରେଣୀ ବହିରେ ପାଣିରେ ପାଣି, ତ ତାର ଗୋଟେ ଅଛି ଜଳଚକ୍ର ବିଷୟରେ ଦିଆହେଇଛି। ତାପରେ ଦେଇଛି ପାଣି ଯୋଉ ଟ୍ୟାପ୍ ଖୋଲିଲା ବେଳେ ସେଥିରୁ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାରେ ଲାଗିଥାଏ। ଏଇ ପାଣି ଆମ ପାଇଁ ଆଖିରେ ନିଦ ନଥାଏ। ତ ଏଇ ପାଣି ପାଇଁ ଆମ ଆଖିରେ ନିଦ ନଥାଏ। ପାଣି ଆସିଲେ ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବି ନେଉଥାଏ।
ଆରେ ଆମ ଗାଁ ଗହଳିର ସାଇ ପଡ଼ିଶାର କଥା ଆଙ୍କୁ କିଏ କହିଲା? ଏକ୍ଜାକ୍ଟ ଆଣିକି ତାକୁ ପୁରା ଛପେଇ ଦେଇଛନ୍ତି। ତମେ ନିଜେ ଦେଖୁନ, ସବୁ ଗାଁରେ ଏଇ ସକାଳୁ ସକାଳୁ ପାଣି ପାଇଁ ମାଡ଼ଗୋଳି। ତମେ ବିଶ୍ୱାସ କରିବନି, ଆମ ଗାଁରେ ଦିନଟା ପାଣି ଛାଡ଼ିବା ଟିକେ ଡେରି ହେଲା ବୋଲି ଗୋଟେ ସ୍ତ୍ରୀ ଲୋକ ରାଗରେ ତା ପାଇପକୁ ଭାଙ୍ଗି ସେ ଭଙ୍ଗା ପାଇପକୁ ନେଇକି ପ୍ଲମ୍ବର ଗାଣ୍ଡିରେ ପୁରେଇ ଦେଲା।
बड़ा हरामी हो बेटा।
ସେ ଯାହା ବି ହଉ, କିନ୍ତୁ ପିଲାଙ୍କ ଭବିଷ୍ୟତ ଏବେ କ'ଣ ହବ ସେ କଥା ଆମେ ବି କହିପାରିବାନି ନା ଉପରବାଲା ବି କହିପାରିବାନି। କାରଣ ସରକାର ଚାହେଁ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ କି ଫୋର୍ ଇଞ୍ଜିନ୍ ହଉ, ସରକାରଙ୍କ କଥା ସବୁବେଳେ ସରକାର ହିଁ ଜାଣିଥାନ୍ତି, ଆମେ କିଛି ଜାଣିପାରିବା ନାହିଁ। ଆରେ ଏଇଠି ଦେଖୁନାହାନ୍ତି, ଏ ସରକାରଙ୍କ କଥା ପରା ଠିକ୍ ନାହିଁ।
ବହି ଗୁଡ଼ିକ ଯାହା ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ।
ବିଦ୍ୟାଳୟମାନଙ୍କୁ କରେକ୍ଟେଡ୍ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ୍ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ଆରେ ଏଠି ମୁଖ୍ୟମନ୍ତ୍ରୀ ଖୁଦ କହୁଛନ୍ତି ଯେ ନୂଆ ବହି ତିଆରି ହବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଗୋଟେ କରେକ୍ସନ କପି ଦିଆହବ, ତମେ ଏଇ ବର୍ଷ ସେ ବହିକୁ ଚଳେଇ ଦିଅ। ଆରେ ଏଠି ତ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କର କଥା ଖାପ ଖାଉନି। ଏଠି ସରକାର କ'ଣ କରିବେ, ଆମେ କ'ଣ କରିବା? ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RK Manas 45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।